ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ବର୍ବରତା। ପୋଲିସ ସାମ୍ନାରେ ଜଣେ ଯୁବକଙ୍କୁ ପିଟି ପିଟି ମାରିଦେଲେ। ଦୁଇ ଯୁବତୀଙ୍କୁ ଅସଦାଚରଣ ଦେଇଥିଲା ଅଭିଯୋଗ। ଅନ୍ୟ ଜଣେ ଯୁବକ ଥାନାରେ ଅଟକ। ଲୋକେ ଆଇନକୁ ହାତକୁ ନେବାକୁ ନେଇ ଉଠିଲା ପ୍ରଶ୍ନ। ଚିହ୍ନଟ ହେବ ମହାପ୍ରଭୁଙ୍କ ଜମି। 36,000 ଏକର ଜମିରୁ ଜବରଦଖଲରେ 25ରୁ 26%। ଦୀର୍ଘଦିନ ଧରି ରହୁଥିବା ଲୋକଙ୍କୁ ସେଟଲମେଣ୍ଟ ଜରିଆରେ କରାଯିବ ପ୍ରଦାନ। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି। ପଶ୍ଚିମବଙ୍ଗରେ ବିଜେପି ବିଧାୟକ ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ଗୁଳି କରି ହତ୍ୟା ମାମଲା ସାମ୍ନାକୁ ଆସିଲା ସିସିଟିଭି ଭିଡିଓ। ପିଏ ଚନ୍ଦ୍ରନାଥଙ୍କ କାରକୁ ପିଛା କରୁଛନ୍ତି ସୁଟର। ଆଉ କିଛି ଯୁବକ ବାଇକ୍ରେ ଯାଉଛନ୍ତି। ତିନି ଜଣଙ୍କୁ ଅଟକ ରଖି ପୋଲିସର ତନାଘନା। ଆସନ୍ତା 12 ତାରିଖରେ ଆସାମରେ ନୂଆ ସରକାର ଗଠନ। ଲଗାତାର ତୃତୀୟ ଥର ବିଜେପି ନେତୃତ୍ୱରେ ହେବ ଏନଡିଏ ସରକାର। ଶପଥ ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ। ଆସନ୍ତା 10 ତାରିଖରେ ଆସାମ ବିଜେପି ବିଧାୟକ ଦଳ ବୈଠକ। ତାମିଲନାଡୁରେ ସରକାର ଗଠନ ନେଇ ସସ୍ପେନ୍ସ ଜାରି। ଆଜି ପୁଣି ରାଜ୍ୟପାଳଙ୍କୁ ଭେଟିଲେ ଟିଭିକେ ମୁଖ୍ୟ ବିଜୟ। 24 ଘଣ୍ଟାରେ ଦ୍ୱିତୀୟ ଥର ସାକ୍ଷାତ। ସରକାର ଗଠନ ନେଇ ଜଣାଇଲେ ଦାବି। ବହୁମତ ଉପସ୍ଥାପନ କରିବାକୁ ରାଜ୍ୟପାଳଙ୍କ ସୂଚନା। କୋର୍ଟ ଯିବାକୁ ପ୍ରସ୍ତୁତ ହେଉଛି ଟିଭିକେ। କଟକ ବଜ୍ରକବାଟି ଅଞ୍ଚଳରେ ଏକ ହୋଟେଲରେ ଜୁଆ ଖେଳ ଅଭିଯୋଗରେ ରେଡ୍। ହୋଟେଲରୁ 18 ଲକ୍ଷ ଟଙ୍କା ଜବତ କଲା ମଙ୍ଗଳାବାଗ ପୋଲିସ। 13 ଜଣ ଗିରଫ। କାର, ବାଇକ୍ ଆଉ ମୋବାଇଲ ଜବତ। ଅପରେସନ ସିନ୍ଦୁରକୁ ପୁରିଲା ବର୍ଷେ। ପହଲଗାମ ଆତଙ୍କୀ ହମଲାରେ ପ୍ରତିଶୋଧକୁ ସ୍ମରଣ କରୁଛନ୍ତି ଭାରତବାସୀ। ଆତଙ୍କବାଦୀଙ୍କ ଇକୋ ସିଷ୍ଟମକୁ ହରାଇବୁ ବୋଲି କହିଲେ ପ୍ରଧାନମନ୍ତ୍ରୀ ମୋଦି। ସଶସ୍ତ୍ର ବାହିନୀର ପରାକ୍ରମକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କ ପ୍ରଶଂସା।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.